ଅନୁଜ ଆମ ସହିତ ଏୟାରପୋର୍ଟରୁ ଯୋଡ଼ି ହୋଇଛନ୍ତି। ଅନୁଜ, ଆମେ ସୌଭାଗ୍ୟଙ୍କ ସହିତ ଆଲୋଚନା କରୁଥିଲୁ। ସୌଭାଗ୍ୟ ଯେଉଁ ରିପୋର୍ଟ ଦେଉଛନ୍ତି, ଖୁବ୍ କମ୍ ସମୟ ମଧ୍ୟରେ କୌଣସି ବି ମୁହୂର୍ତ୍ତରେ ରାଷ୍ଟ୍ରପତି ରେଳ ଷ୍ଟେସନରୁ ବାହାରି ଯିବେ, ଏୟାରପୋର୍ଟ ଅଭିମୁଖେ ପହଞ୍ଚି ସାରିଲେଣି। କିଛି ମିନିଟ୍ର ଆଲୋଚନା, ବାହାରି ଯିବେ ଖୁବ୍ ଶୀଘ୍ର, କୌଣସି ବି ମୋମେଣ୍ଟରେ ଏୟାରପୋର୍ଟରେ ପହଞ୍ଚିବେ। ସେଠି ବ୍ୟବସ୍ଥା କେମିତି?
ପୁଲିସ ରହିଛନ୍ତି। ଆଉ ଷ୍ଟେସନରୁ ଏୟାରପୋର୍ଟ ଆସିବାର ଯେତିକି ରାସ୍ତା ରହିଛି, ସବୁ ରାସ୍ତାକୁ ସ୍ୱତନ୍ତ୍ର ଭିଡ଼ ନିୟନ୍ତ୍ରଣ କରାଯାଇଛି। କୌଣସି ଜାଗାରେ କୌଣସି ଲୋକ ଯେଭଳି ରାସ୍ତା ମଝିକୁ ଆସିବେ ନାହିଁ, ଟ୍ରାଫିକ ସମ୍ପୂର୍ଣ୍ଣ ଭିଡ଼ ମୁକ୍ତ କରିଦିଆଯାଇଛି। ଆଉ ପ୍ରଥମେ ଗୋଟେ ପୋଲିସର ଗୋଟେ କାରକେଡ ମଧ୍ୟ ସେ ସ୍ଥାନ ପରିଦର୍ଶନ କରିସାରିଛନ୍ତି। ଷ୍ଟେସନରୁ ଯେଭଳି ଭାବରେ ଏୟାରପୋର୍ଟକୁ, ବିମାନ ବନ୍ଦରକୁ ଯେଭଳି ଭାବରେ ଗାଡ଼ି ଆସିବ, କୋଉ କୋଉ ଜାଗାକୁ ଦେଇକି ଯିବ, ତାହାର ମଧ୍ୟ ତର୍ଜମା ସରିଯାଇଛି। ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ଏବେ ପହଞ୍ଚିକି ବିମାନ ବନ୍ଦରର ସୁରକ୍ଷାକୁ ମଧ୍ୟ ଯାଞ୍ଚ କରିସାରିଛନ୍ତି କି ଏଠି କୌଣସି ସମସ୍ୟା ଯେଭଳି ନ ହଉ, ଯେଭଳି ଭାବରେ ରେଳ ଷ୍ଟେସନରୁ ବିମାନ
ହଁ, ଏ ବି ମୋ ଲାଇଫ୍ର ଫାଷ୍ଟ ଡ୍ୟୁଟି, 26 ବର୍ଷର ଫାଷ୍ଟ ଡ୍ୟୁଟି ଥିଲା।
କେମିତି ଏକ୍ସପିରିଏନ୍ସ ରହିଲା ଆପଣଙ୍କର?
ଇଏ କେମିତି ଆମେ କେବଳ ଶୁଣିଛୁ ଯେ ରାଷ୍ଟ୍ରପତିଙ୍କର ସ୍ପେଶାଲ ଟ୍ରେନ୍ ତିନିଟା ଏସ୍କର୍ଟ ହେଇକି ଯାଉଥିଲା, ସେ ଫିଲ୍ଡଟା କେମିତି ଥିଲା ଆପଣଙ୍କର?
ଅନୁଭୂତି କେମିତି ରହିଲା?
ପୁରା ସୁରକ୍ଷିତ ଥିଲା, କୌଣସି ପ୍ରକାର ସିଗ୍ନାଲ କିମ୍ବା କୌଣସି ପ୍ରକାର ବାଧାବିଘ୍ନ ଆସିନି ଏଥିରେ।
ଆପଣ ଭାବିଥିଲେ ଏଭଳି କେବେ ସୁଯୋଗ ଏମିତି ମିଳିବ ସେବା କରିବା ପାଇଁ ରାଷ୍ଟ୍ର?
ନା, ମୁଁ କେବେ ବି ଭାବିନଥିଲି।
ସ୍ପିଡ କେତେ କୁହାଯାଉଥିଲା? ସ୍ପିଡ ଲିମିଟ 90 କରାଯାଇଥିଲା ଏବଂ ଭିତରେ ସବୁ ସ୍ପେଶାଲ, ମାନେ ଏଇ ଟ୍ରେନ୍ ସବୁଠୁ ସ୍ପେଶାଲ କ'ଣ ପାଇଁ?
ଏଇଥିପାଇଁ କି ଯିଏକି ଆମର ପ୍ରଥମ ମହିଳା ରାଷ୍ଟ୍ରପତି ରେଳରେ ଯାଉଛନ୍ତି। ଇଏ ଆମର ଇଣ୍ଡିଆରେ ସେକେଣ୍ଡ ଟାଇମ୍, ଯେଉଁଟାକି ଫାଷ୍ଟ ଟାଇମ୍ APJ Abdul Kalam ଯାଇଥିଲେ, ଆଉ ସେକେଣ୍ଡ ଟାଇମ୍ ଆମର ମହିଳା ପ୍ରଧାନମନ୍ତ୍ରୀ, ଯିଏକି
କୁହାଯାଉଛି ଯେ ହଁ, କୁହନ୍ତୁ।
ମହିଳା ପ୍ରଧାନମନ୍ତ୍ରୀ ସେକେଣ୍ଡ ଟାଇମ୍ ହିଁ ଟ୍ରାଭେଲ୍ କଲେ
ଆପଣ କୋଉ ଦାୟିତ୍ୱରେ ଥିଲେ?
ରାଷ୍ଟ୍ରପତି।
ଆପଣ କୋଉ ଦାୟିତ୍ୱରେ ଥିଲେ? ଆପଣ କୋଉ
ମୁଁ ପାଇଲଟ ଗାର୍ଡ଼ର, ଫାଷ୍ଟ ଯେଉଁଟା ପାଇଲଟ ଗାର୍ଡ଼ ଯାଉଥିଲା, ମୁଁ ସେଥିର ଟ୍ରେନ୍ ମ୍ୟାନେଜର ଥିଲି।
ତାହେଲେ ଆପଣ ଏସ୍କର୍ଟ କରିକି ନଉଥିଲେ ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନକୁ?
ହଁ, ମୁଁ ସମସ୍ତେ ତ ପ୍ରାୟ ଚାହାନ୍ତି, ତାଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ ଗର୍ବ। କିନ୍ତୁ ପ୍ରଥମ ପାଇଲଟ ଗାର୍ଡ଼ରେ ଯାତ୍ରା କରିକି ବି ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି।
ସ୍ପେଶାଲ ଟ୍ରେନ୍, ପାଇଲଟିଂ ଟ୍ରେନ୍ କେତେ ଦୂରତା
ଦାୟିତ୍ୱ ମଧ୍ୟ ମୁଁ ଠିକ୍ ଭାବରେ ନିଭିଛେ।
କେତେ ଦୂରତା ରହୁଥିଲା ସ୍ପେଶାଲ ଟ୍ରେନ୍?
ହଁ, ଦୁଇଟା ଟ୍ରେନ୍ ଭିତରେ ଗ୍ୟାପ୍, ଦୁଇଟା ଷ୍ଟେସନର ଗ୍ୟାପ୍ ରହୁଥିଲା।
କାହିଁକି ପାଇଲଟ ଆଉ ଏସ୍କର୍ଟ ରଖାଯାଏ? କ'ଣ ପାଇଁ କି ସିକ୍ୟୁରିଟିରେ କ'ଣ ଆବଶ୍ୟକତା ପଡ଼େ? ଏହାର କାମ କ'ଣ?
ପାଇଲଟ ନହେଲେ ଆଉ ଗାଡ଼ି ଚଲେଇବ କିଏ? ଆଉ ଯଦି ଟ୍ରେନ୍ ମ୍ୟାନେଜର ନ ରହିବ, ତାହେଲେ ଟ୍ରେନ୍ଟାକୁ କିଏ ନେଇକି ଯାଇପାରିବ? କିଏ ଓହ୍ଲେଇଲା, କିଏ ଚଢ଼ିଲା, ସେଇଟା ଦେଖିବ କିଏ?
ଆଜ୍ଞା, କୁହାଯାଉଛି ଯେ ଯୋଉ ଟ୍ରେନ୍ର ଯୋଉ ସ୍ପେଶାଲ ଟ୍ରେନ୍ ରହିଛି, ସେ ଭିତରେ ଇଣ୍ଟେରିୟରଟା କାଠରେ ନିର୍ମିତ ହୋଇଛି, ବେଡରୁମ୍ ରହିଛି, ରେଷ୍ଟରୁମ୍, କ'ଣ ଦେଖିଛନ୍ତି, ଜାଣିଛନ୍ତି ସେ ବିଷୟରେ?
ସେଥିପାଇଁ ନା, ମୁଁ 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 ଦେଖିନି, ମୁଁ ଦେଖିନି।
ଆପଣ ସ୍ପେଶାଲ ଟ୍ରେନ ଭିତରକୁ ଯାଇନାହାନ୍ତି, ବୁଲି ନାହାନ୍ତି?
ଯାଇନାହାନ୍ତି, ତା ପାଇଁ କାହାକୁ ଆଲାଉ ନାହିଁ।
ଏ ଟ୍ରେନଟା କ'ଣ ସ୍ପେଶାଲ? ଏ ଟ୍ରେନଟା ତିଆରି କରାଗଲା ନା କୋଉଠୁ ଅଣାଗଲା ନା ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ ହୁଏ, ପୁଣି ତାପରେ ଚେଞ୍ଜ କରାଯାଏ, କ'ଣ?
ନା, ଏଇଟା ଆରେଞ୍ଜ କରାଯାଇଛି, ଫର୍ମେସନଟା ଆରେଞ୍ଜ କରାଯାଇଛି।
ଏଇଟା ସ୍ୱତନ୍ତ୍ର ଭାବରେ ରହିନଥାଏ, ସାଙ୍ଗେ ସାଙ୍ଗେ ଆରେଞ୍ଜ ହୁଏ।
ଆରେଞ୍ଜ ହୁଏ, ଆରେଞ୍ଜ କରାଗଲା।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚାହୁଁଛନ୍ତି ଆମର ରେଳବାଇ ଏସପି ବିବେକାନନ୍ଦ ଶର୍ମା।
ଟ୍ରେନ୍ ମ୍ୟାନେଜର ଯାହା କହୁଥିଲେ ଯେ କିଭଳି ଭାବେ।
ଓକେ, ସୌଭାଗ୍ୟ ପ୍ରତିକ୍ରିୟା ନେଉଥିଲେ ଯିଏ ସ୍ପେଶାଲ ଡ୍ୟୁଟିରେ ଥିଲେ ଟ୍ରେନରେ ଏବଂ ସମସ୍ତଙ୍କ ପାଇଁ ଇଏ ଗୋଟେ ବିଶେଷ ମୁହୂର୍ତ୍ତ ଏବଂ ଯେତେବେଳେ ରାଷ୍ଟ୍ରପତି ଯାଉଛନ୍ତି ତାଙ୍କ ପାଇଁ ଏ ବିଶେଷ ମୁହୂର୍ତ୍ତ। ସେପଟେ ସବୁ ପ୍ରକାର ବ୍ୟବସ୍ଥା ଏୟାରପୋର୍ଟ ନିକଟରେ ବି ହେଇସାରିଛି। ଆମ ସହିତ ଅନୁଜ ବି ଲଗାତାର ଯୋଡ଼ି ହୋଇ ଅଛନ୍ତି। ଅନୁଜ, ରାଷ୍ଟ୍ରପତି ବାହାରି ଯିବେ ଏବେ, ସ୍ପେଶାଲ ଟ୍ରେନରେ ଆସି ପହଞ୍ଚିଲା ପରେ ବାହାରି ଯିବେ, ସିଧାସଳଖ ପହଞ୍ଚିବେ, ଦିଲ୍ଲୀ ଫେରିଯିବେ ସ୍ୱତନ୍ତ୍ର ବିମାନ ଯୋଗେ। ସେଠି ବ୍ୟବସ୍ଥା ଆପଣ କ'ଣ କହୁଥିଲେ? ବୋଧହୁଏ ଡିସିପି ଉପସ୍ଥିତ ଅଛନ୍ତି।
ସୁଶ୍ରୀ, ଆମେ ଦେଖୁଥିଲୁ କି ଭୁବନେଶ୍ୱର ଡିସିପି ଅଛନ୍ତି, ତା ସହିତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି ସମସ୍ତେ ବିମାନ ବନ୍ଦର ପାଖରେ। କାରଣ ଇଏ ଯୋଉ 3 ଦିନ ଗସ୍ତ ଥିଲା, 3 ଦିନ ଗସ୍ତ ମଧ୍ୟରେ ଟ୍ୱିନ୍ ସିଟି କଥା ଦେଖିବା, ଭୁବନେଶ୍ୱର, କଟକ, ତା ସହିତ ବ୍ରହ୍ମପୁର, ଏଇ ବିଶେଷ କରିକି ଇଏ ତିନୋଟି ଜିଲ୍ଲାର ପୋଲିସ ପ୍ରଶାସନ ଉପରେ ଏକ ବହୁତ ବଡ଼ ଦାୟିତ୍ୱ ଥିଲା କି ରାଷ୍ଟ୍ରପତିଙ୍କ 3 ଦିନିଆ ଗସ୍ତ କିଭଳି ଭାବରେ ସୁଚାରୁ ରୂପେ ହେବ ଆଉ କୌଣସି ଯେମିତି ସମସ୍ୟା ହବ ନାହିଁ, ବ୍ୟତିକ୍ରମ ହବ ନାହିଁ, ବିଭ୍ରାଟ ହବ ନାହିଁ, ତା ପାଇଁ ମଧ୍ୟ ସବୁ ବ୍ୟବସ୍ଥା ପୂର୍ବରୁ କରାଯାଇଥିଲା। ପ୍ରଥମେ ଯେତେବେଳେ ଭୁବନେଶ୍ୱର ଆସିଲେ, ଭୁବନେଶ୍ୱରରୁ ଲୋକଭବନ, ଲୋକଭବନ ପରେ ସିଧାସଳଖ ଭାବରେ କଟକ ମଧ୍ୟ ଯାଇଥିଲେ। ସେହି ସମୟରେ ମଧ୍ୟ ଟ୍ୱିନ୍ ସିଟିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବ୍ରହ୍ମପୁରରେ ଯେତେବେଳେ ସେ ଥିଲେ, ବ୍ରହ୍ମପୁରରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବିଶେଷ କରିକି ଯାହା ଟ୍ରେନରେ ସେତେବେଳେ ଯାଇଥିଲେ, ଟ୍ରେନର ଆଗ ଟ୍ରେନ ହଉ ବା ପଛ ଟ୍ରେନ, ସବୁଥିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆଉ ଯେତେବେଳେ ସେ ଏଇଠୁ ଫେରି ଯାଉଛନ୍ତି, ଓଡ଼ିଶାରୁ ଫେରୁଛନ୍ତି 3 ଦିନ ଗସ୍ତ ସାରିକି। ଏବେ ସେ ରେଳ ଷ୍ଟେସନରୁ ସିଧାସଳଖ ଭାବେ ବିମାନ ବନ୍ଦରକୁ ଆସିବେ। ତ ବିମାନ ବନ୍ଦର, ରେଳ ଷ୍ଟେସନରୁ ବିମାନ ବନ୍ଦର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ବଳୟ ଭିତରେ ରହିଛି। ସବୁ ସୁରକ୍ଷା କର୍ମୀ ରାସ୍ତାରେ ରହିଛନ୍ତି, ରେଳ ଷ୍ଟେସନ ପାଖରେ ରହିଛନ୍ତି, ବିଭିନ୍ନ ଛକରେ ରହିଛନ୍ତି। ସବୁ ଛକରେ ପୋଲିସ ଜଗିକି ରହିଛନ୍ତି କି କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ହଉ। ଆଉ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବିମାନ ବନ୍ଦର ଚିତ୍ର, ଯୋଉ ରାସ୍ତା ଦେଇକି, ଯୋଉ ପଥ ଦେଇକି ରାଷ୍ଟ୍ରପତି କିଛି ସମୟ ମଧ୍ୟରେ ଏଠୁ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଯିବେ। ସେ ଅପେକ୍ଷା ସମସ୍ତଙ୍କ ରହିଛି କି ସବୁ ଏଇ ଯୋଉ 3 ଦିନିଆ ଗସ୍ତରେ କୌଣସି ସମସ୍ୟା ନ ହଉ, ସବୁ ଭଲରେ ଭଲରେ ସବୁ ସରିଯାଉ, କାରଣ ଦାୟିତ୍ୱ ସମସ୍ତଙ୍କ ଉପରେ ଅଛି। ବିଶେଷ କରିକି ପୁଲିସ ବିଭାଗ, ପୋଲିସ ପ୍ରଶାସନ ଉପରେ ମଧ୍ୟ ଅନେକ ଗୁରୁ ଦାୟିତ୍ୱ ରହିଥାଏ ଇଏ 3 ଦିନିଆ ଗସ୍ତ ମଧ୍ୟରେ। ଆଉ ବିଶେଷ କରି ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ଅନେକ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇଥାଏ। ଏବେ ମଧ୍ୟ ସେଇ ଶେଷ ପର୍ଯ୍ୟାୟ, ଯାହା ଖବର ମିଳୁଛି ମାତ୍ର ଗୋଟେ ମିନିଟ ମଧ୍ୟରେ ରାଷ୍ଟ୍ରପତିଙ୍କର ଏଠି ଆଗମନ ହେଉଛି। ଏଠି ରାଷ୍ଟ୍ରପତି ବିମାନ ବନ୍ଦର ପହଞ୍ଚିକି ସିଧାସଳଖ ଭାବରେ ସ୍ୱତନ୍ତ୍ର ବିମାନରେ ଯିବେ। ଏବେ କାର୍କେଟର ଗୋଟେ ପରେ ଗୋଟେ ଗାଡ଼ି ଏଠି ଆସିକି ପହଞ୍ଚିଲାଣି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତିଙ୍କର ଗାଡ଼ି ମଧ୍ୟ ପହଞ୍ଚୁଛି।
ଅନୁଜ ଦେଖାଉଛନ୍ତି, ଇଏ ହେଉଛି ବିମାନ ବନ୍ଦର ଚିତ୍ର ଏବଂ ରାଷ୍ଟ୍ରପତି ବାହାରି ଆସିଛନ୍ତି ଷ୍ଟେସନରୁ, ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚିବେ।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।
ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ଏବଂ ଯେଉଁ ପ୍ରୋଟୋକଲ ଅନୁଯାୟୀ, ବ୍ଲୁ ବୁକ୍ର ପ୍ରୋଟୋକଲ ଅନୁଯାୟୀ, ଗାଇଡଲାଇନ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ଏବଂ ତା ପୂର୍ବରୁ କ୍ୟାରକେଟ୍ ପହଞ୍ଚି ସାରିଲେଣି ଏବଂ ରାଷ୍ଟ୍ରପତି ମଧ୍ୟ ପହଞ୍ଚିଯିବେ ଏବଂ ୟାପରେ ସିଧାସଳଖ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସୃଷ୍ଟି, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ଦେଖି ଆପଣ ବୁଝିପାରୁଥିବେ କି କାର୍କେଟ ଏବେ ବିମାନ ବନ୍ଦର ଭିତରକୁ ଯାଉଛି। ରାଷ୍ଟ୍ରପତି ମଧ୍ୟ ବିମାନ ବନ୍ଦର ଭିତରକୁ ପ୍ରବେଶ କରିସାରିଛନ୍ତି। ରାଜ୍ୟପାଳ ଅଛନ୍ତି, ସାଥିରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ରାଜ୍ୟ ସରକାରଙ୍କର ଉଚ୍ଚ ପଦସ୍ଥ ଅଧିକାରୀମାନେ ସମସ୍ତେ ତାଙ୍କୁ ବିଦାୟ ଦେବା ପାଇଁ ମଧ୍ୟ ପହଞ୍ଚନ୍ତି। ସବୁ ଇଏ କାର୍କେଟ ସବୁ ଧୀରେ ଧୀରେ ଭିତରକୁ ବସୁଛି। ଆଉ ଇଏ ରାଷ୍ଟ୍ରପତି ଯେତେବେଳେ ଆସନ୍ତି, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତାଙ୍କ ସହିତ ଚାଲେ, କାରଣ ରାଷ୍ଟ୍ରପତିଙ୍କର ଦାୟିତ୍ୱ, ରାଷ୍ଟ୍ରପତିଙ୍କର କାର୍ଯ୍ୟଶୈଳୀ କିଭଳି ଭାବରେ ରାଷ୍ଟ୍ରପତି ଭବନରେ ହୁଏ, ଠିକ ସେଭଳି ଭାବରେ ସେ ଯୋଉଠି ଗସ୍ତ କରନ୍ତି, ତାଙ୍କ ଟିମ୍ ମଧ୍ୟ, ତାଙ୍କର ପଦାଧିକାରୀ ମାନେ ମଧ୍ୟ ସାଥିରେ ଥାଆନ୍ତି। ଆଉ କାରଣ କୌଣସି ଜାଗାରେ ନିଷ୍ପତ୍ତି ନିଆଯାଏ, କୌଣସି ଜାଗାରେ କୌଣସି ଯୋଜନା କଥା କୁହାଯାଏ, ତ ସବୁ ଫੈସଲା ଅନ୍ the spot ସେ ଟିମ୍ ସେଇ ଜାଗାରେ ହିଁ ସବୁ ନିଷ୍ପତ୍ତି ନିଅନ୍ତି। ସେଥିପାଇଁ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ତାଙ୍କ ଟିମ୍, ଯେଉଁମାନେ ବି ରାଷ୍ଟ୍ରପତି ଭବନର ଯୋଉ ଟିମ୍ ତାଙ୍କ ସହିତ ସବୁବେଳେ ରହନ୍ତି, ସେ ଟିମ୍ ମଧ୍ୟ ଇଏ ଗସ୍ତରେ ଅଛନ୍ତି। ଆଉ ଏବେ ସମସ୍ତେ ବିମାନ ବନ୍ଦର ଭିତରକୁ ପ୍ରବେଶ କରିସାରିଛନ୍ତି। ମାତ୍ର ଆଉ କିଛି ମୁହୂର୍ତ୍ତ ମଧ୍ୟରେ ଏଇଠୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୃଷ୍ଟି।
ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପହଞ୍ଚି ସାରିଛନ୍ତି ଏୟାରପୋର୍ଟରେ ଏବଂ ଏ ତମାମ କସରତ ଥିଲା 3 ଦିନ ପାଇଁ। ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ଯୋଉଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଟ୍ରେନ୍ ଯୋଗେ ବ୍ରହ୍ମପୁର ଯିବା ଦେଖିଲୁ ଏବଂ ସେଥିପାଇଁ ପୂର୍ବରୁ ହିଁ ବହୁ ପ୍ରସ୍ତୁତି ଥିଲା। ପୁଲିସ ମହାନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି ରେଳ ବିଭାଗ କୋର୍ଡିନେସନ ମଧ୍ୟରେ ସ୍ପେଶାଲ ଟ୍ରେନ୍ରେ ବ୍ରହ୍ମପୁର ଯାଇଥିଲେ ଏବଂ ତା ପୂର୍ବରୁ ଜଗତଗୁରୁ କୃପାଲୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିଥିଲେ ଏବଂ ବ୍ରହ୍ମପୁର ପର୍ଯ୍ୟନ୍ତ ଟ୍ରେନ୍ରେ ଯାତ୍ରା। ଗଞ୍ଜାମର ପ୍ରସିଦ୍ଧ ତୀର୍ଥସ୍ଥଳୀ ତପ୍ତପାଣିରେ ଆମେ ଦେଖିଲୁ ମା କନ୍ଧୁଣୀ ଦେବୀଙ୍କର ପୂଜାର୍ଚ୍ଚନା କଲେ, ତାପରେ ଶିବ ମନ୍ଦିର ଯାଇଥିଲେ, ଦର୍ଶନ କରିଥିଲେ, ଧବଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ଏବଂ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ଆଜି ଶେଷ ଦିବସ ଏବଂ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅତ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଦିଲ୍ଲୀ ଫେରି ଯାଉଛନ୍ତି ଏବଂ ୟା ପୂର୍ବରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ଏବଂ ଯେଉଁଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏବଂ ଅନୁଜ ଆପଣଙ୍କୁ ଦେଖାଉଛନ୍ତି, ଇଏ ହେଉଛି ଏୟାରପୋର୍ଟର ଚିତ୍ର।